Prabhat. Good morning, everyone. Thank you once again to all of you. ଆଜି ମୋର ଟପିକ୍ ବହୁତ ସିରିୟସ୍। ଅନ୍ୟାୟ କରୁଥିବା ଲୋକ ଅପେକ୍ଷା ଅନ୍ୟାୟ ସହୁଥିବା ଲୋକର ଭୁଲ ବେଶୀ। ମୁଁ ଠିକ୍ କହିଲି, ଅନ୍ୟାୟ ସହୁଥିବା ଲୋକର ଭୁଲ ବେଶୀ। ଅନ୍ୟାୟ ସହୁଛି ବୋଲି ଅନ୍ୟାୟ କରୁଥିବା ଲୋକର ମୁହଁ ବଢ଼ିଯାଉଛି। It's natural. ତାପରେ ସେ ଜଣଙ୍କର ନୁହଁ, 10 ଜଣଙ୍କର ନୁହଁ, ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଅନେକ ଲୋକଙ୍କର କ୍ଷତି କରେ, କ୍ଷତି କରିଚାଲିଥାଏ। ତେଣୁ ଅନ୍ୟାୟ ସହୁଥିବା ଲୋକଟି ସଚେତନ ହେବା ଉଚିତ। ଭଗବାନ ବେଳେବେଳେ ସଚେତନ କରନ୍ତି, ଏତେ ଅନ୍ୟାୟ ସହନି, ତଥାପି କିଛି ଲୋକ ସହିଯାଆନ୍ତି। ତେଣୁ ଅନ୍ୟାୟ କରୁଥିବା ଲୋକର ମୁହଁ ବହୁତ ବଢ଼ିଯାଏ। ତାପରେ ସେ ଯାହା ଇଚ୍ଛା କହେ, ଯାହା ଇଚ୍ଛା କରେ। ସୋସାଇଟିର ବି କ୍ଷତି ହୁଏ, କେବଳ ମଣିଷର ନୁହଁ,